ତ ଆଚାର୍ଯ୍ୟ, ଆପଣ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳରେ ଆପଣ ରହିଛନ୍ତି। ଜାନକୀ ବାବୁଙ୍କୁ ଯେତେବେଳେ ସରକାରରେ ସେ ଥିଲେ, ସେତେବେଳେ ଆପଣ ବିରୋଧୀ ଦଳରେ ମଧ୍ୟ କାମ କରିଛନ୍ତି। ଦୁଇଟା ହାଉସ୍କୁ ଆପଣ ମାନେ ନିର୍ବାଚିତ ହୋଇଛନ୍ତି, ଲୋକସଭା, ରାଜ୍ୟସଭାକୁ, ଏବଂ ଓଡ଼ିଶାରେ ବିଧାନସଭାକୁ କ୍ରମାଗତ ଭାବରେ ଆପଣ ନିର୍ବାଚିତ ହୋଇଛନ୍ତି। ଏ ସବୁ ରାଜନୈତିକ ଅଭିଜ୍ଞତାକୁ ଆପଣ କେମିତି କାମରେ ଲଗେଇଛନ୍ତି?
ଦେଖନ୍ତୁ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କାମରେ ଲଗେଇଛି। ଦଳର କାମରେ ବି ଲଗେଇଛି, ଲୋକଙ୍କ କାମରେ ବି ଲଗେଇଛି। କାରଣ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଆଶୀର୍ବାଦ ଏବଂ ଦଳର ନିଷ୍ପତ୍ତି ଯୋଗୁଁ ମୁଁ ଅନେକ ବହୁତ ବର୍ଷ ଧରି ବିଧାନସଭାରେ ବି ରହିଲି, ମନ୍ତ୍ରୀ ବି ହେଲି। ମୁଁ ପାର୍ଲାମେଣ୍ଟର ଉଭୟ ଗୃହ ଦେଖିଲି, ରାଜ୍ୟସଭା ବି ଦେଖିଲି, ଲୋକସଭା ବି ଦେଖିଲି। ଏବଂ ତା ପୂର୍ବରୁ ମଧ୍ୟ ଜଣେ ସଂଗଠକ ଭାବରେ ଯେତେବେଳେ ମୁଁ ଯୁବକ ଥିଲି, ବିଜୁବାବୁଙ୍କ ନେତୃତ୍ୱ ତଳେ ସରକାରକୁ ଆମେ ଆସିନଥିଲୁ ଏକ ଏବଂ ସଂଗଠନର ଦାୟିତ୍ୱ ମୁଁ ସମ୍ଭାଳିଥିଲି। ତ ସେ ଦୃଷ୍ଟିରୁ ଯାହା ଆପଣ କହିଲେ, ଭଗବାନଙ୍କର ଆଶୀର୍ବାଦରୁ ଅନେକ ଅଭିଜ୍ଞତା ଜୀବନରେ ଅଛି ଏବଂ ସେ ଅଭିଜ୍ଞତାର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଅଂଶ ଆମେ ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ସଂଗଠନ ପାଇଁ ବିନିଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଯେଉଁମାନେ ଚେଷ୍ଟା କରୁଛୁ, ସେ ଭିତରେ ମୁଁ ନିଜକୁ ଜଣେ ବୋଲି ଭାବେ।
ଆପଣଙ୍କ ରାଜନୈତିକ ଜୀବନ ଭିତରେ ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ମନେ ଅଛି ବିଜୁବାବୁଙ୍କ ସହିତ, ଯୋଉଟା ହୁଏତ ଆପଣ ଭୁଲି ପାରିବେ ନାହିଁ କେବେ?
ଅନେକ ମୁହୂର୍ତ୍ତ ମନେ ଅଛି। ମୁଁ ଯାହା କହିଲି, ସେ ଗୋଟେ ଅତି ଉଚ୍ଚାଙ୍ଗ ନେତୃତ୍ୱ ବିଜୁବାବୁଙ୍କ ଥିଲା। ମୁହଁ ଟାଣ ଥିଲା, କିନ୍ତୁ ହୃଦୟ କୋମଳ ଥିଲା। ଅନେକ ସମୟରେ ଆପଣ ବି ଯୁବକ ଅବସ୍ଥାରେ ଦେଖିଥିବେ, ବିଜୁବାବୁଙ୍କୁ ବହୁତ କଡ଼ା କଥା କହୁଥିଲେ ଅନେକ ସମୟରେ।
ଗାଳି ବି
ମୁଁ ଗାଳି ବି ଦେଉଥିଲେ। ଆମେ ତାଙ୍କଠୁ ଗାଳି ବି ଖାଇଛୁ ଆଉ ପ୍ରଶଂସା ବି ଖାଇଛୁ। କିନ୍ତୁ ତାଙ୍କର ହୃଦୟଟା, ମୁଁ ଭାବେ, ମୋର ଯେତିକି ଅନୁଭବ, ସେ ମୁହଁଟା ଯେତେ ଟାଣ ଥିଲା, ତାଠାରୁ ଅଧିକ କୋମଳ ତାଙ୍କ ହୃଦୟଟା ଥିଲା। ଏବଂ ଜଣେ ରାଜନେତା ଥିଲେ ସେ, କିନ୍ତୁ ତାଙ୍କର ଟାଣ କଥା କହୁଥିଲେ, କିନ୍ତୁ ମୋର ଯାହା ଅନୁଭବ ତାଙ୍କର ନେତୃତ୍ୱ ତଳେ କାମ କରି ଯୁବକ ଅବସ୍ଥାରୁ, ତାଙ୍କର ହୃଦୟରେ ଏତେ ଆବିଳତା ନଥିଲା, ନମ୍ବର ଏକ। ନମ୍ବର ଦୁଇ, ମୁଁ ଲକ୍ଷ୍ୟ କରିଛି ସେ ବ୍ୟକ୍ତିତ୍ୱ ଓ ନେତୃତ୍ୱ ସୃଷ୍ଟି କରୁଥିଲେ ବିଜୁ ପଟ୍ଟନାୟକ। ଏବଂ ସେ ସାରା ସାରା ଓଡ଼ିଶା ବୁଲୁଥିଲେ ଏବଂ ଉଡ଼ାଜାହାଜରେ କମ୍, ତାଙ୍କର କଳିଙ୍ଗ ରଥରେ ସେ ବେଶୀ ବୁଲୁଥିଲେ ଏବଂ ପଦଯାତ୍ରା ବି କରୁଥିଲେ। ଏବଂ ବିଜୁବାବୁ ମୁଁ ଦେଖିଛି, ମୁଁ ତାର ସାକ୍ଷୀ। ଏବଂ ବିଜୁବାବୁ ସେ ପରିଣତ ବୟସରେ ମଧ୍ୟ କ୍ଷମତାକୁ ଆସିବା ଆଗରୁ ପାଦରେ ଚାଲି ଚାଲି ପଦଯାତ୍ରା କରୁଥିଲେ। ଥରେ ତାଙ୍କର ପଦଯାତ୍ରା ହେଲା ବୋଧେ 1988-89 ମସିହାରେ, 90ରେ ଆମେ କ୍ଷମତାକୁ ଆସିଲେ, ତା ପୂର୍ବରୁ ସେ ବୌଦ୍ଧରୁ ବରପାଲି ପର୍ଯ୍ୟନ୍ତ ଏକ ପଦଯାତ୍ରା କଲେ ବଲାଙ୍ଗୀରରେ। ଏବଂ ସେ ପଦଯାତ୍ରାରେ ଆମେ ସବୁ ସାମିଲ ହେଇଥିଲୁ, ଆମେ ସବୁ ଯୁବକ ଥିଲୁ। ଏବଂ ମୁଁ ଦେଖିଛି ଯେ ପାଦରେ ସେ ଚାଲୁଥିଲେ ଦିନଯାକ। ସେ ତ ଜୋତା ପିନ୍ଧୁନଥିଲେ, ଧୋତି ପିନ୍ଧୁଥିଲେ, ପଞ୍ଜାବୀ ପିନ୍ଧୁଥିଲେ, ଗୋଟେ ଚମଡ଼ାର ଚଟି ସେ ପିନ୍ଧୁଥିଲେ। ଏବଂ ଯେତେବେଳେ ସେ ରାତିରେ କୌଣସି ଜାଗାରେ ବିଶ୍ରାମ ନେବାର ତାଙ୍କର ବ୍ୟବସ୍ଥା କରାଯାଉଥିଲା, ମୁଁ ଦେଖିଛି ଅନେକ ସମୟରେ ସେ ଚାଲି ଚାଲି ଆସିଲେ। ଗୋଟେ ରାତି ସେ ଭେଡ଼େନ ବ୍ଲକର ଗୋଟେ ଗାଁରେ, ସେତେବେଳେ ବରଗଡ଼ ନିର୍ବାଚନ ମଣ୍ଡଳୀ ସେଇଟା ଥିଲା, ତାଙ୍କର ବିଶ୍ରାମର ଆୟୋଜନ କରାଗଲା। ତ ସେଠି ବଙ୍ଗଳା ନଥିଲା ଏବଂ ସେଠି ସ୍କୁଲ ଘରରେ ତାଙ୍କର ଆୟୋଜନ କରାଗଲା ଯେ ରାତିରେ ଶୋଇବେ ସେଠି ବିଜୁ ପଟ୍ଟନାୟକ। ଏଇଟା ମୋ ନିଜର ଅନୁଭବରୁ ମୁଁ କହୁଛି। ଏବଂ ବିଜୁବାବୁ ଯେତେବେଳେ ଆସିଲେ, ସେ ଗୋଟେ ଆମେ ତାକୁ ସମ୍ବଲପୁରରେ ବୁନ୍ଧୁଆ ଖଟ କହୁ, ସେ ଯେଉଁ ଇଏରେ ସେଇଟା ପଲଙ୍କ ଖଟ ବି ନଥିଲା। ଏବଂ ସେ ଖଟରେ ଯେତେବେଳେ ବିଜୁବାବୁ ଶୋଇଲେ, ତାଙ୍କ ଆଣ୍ଠୁ ଯାଏ ସେ ଖଟ ହେଲା, ଡେଙ୍ଗା ଲୋକ, ଆଣ୍ଠୁ ତଳ କହୁଥିଲା। ସେଇଠି ବିଜୁବାବୁ ସେ ସ୍କୁଲ ଘରେ ଶୋଇଲେ। ସକାଳୁ ଗାଧେଇବେ, ବାଥରୁମ୍ ନଥିଲା, ଗୋଟେ ପାଇଖାନା ଥିଲା। ବିଜୁବାବୁ ଗଲେ ଏବଂ କୂଅ ମୂଳେ ବିଜୁବାବୁ ବସିଲେ ଏବଂ ଅତି ଆଗ୍ରହରେ ଗାଁ ଗାଁ ଲୋକ ବାଲ୍ଟି ପରେ ବାଲ୍ଟି କୂଅରୁ ବାଢ଼ିକି ତାଙ୍କ ମୁଣ୍ଡରେ ରୋକୁଥାନ୍ତି ଏବଂ ବିଜୁବାବୁ ୱାଜ୍ ଏନ୍ଜୟିଂ that. ବିଜୁବାବୁ ଗାଧେଇଲେ ଗୋଟେ କୂଅ ମୂଳେ ବସିକରି ବାଲ୍ଟି ବାଲ୍ଟି ପାଣିରେ। ଏବଂ ମୁଁ ଦେଖିଛି ଯେତେବେଳେ ସନ୍ଧ୍ୟା ସମୟରେ ଅନେକ ସମୟରେ ବିଜୁବାବୁଙ୍କ ଗୋଡ଼ରୁ ରକ୍ତ ବାହାରୁଥିଲା ଗୋଟେ ଗୋଟେ ଜାଗାରୁ, ଚାଲୁଥିଲେ ସେ ଏବଂ ରାତିରେ ବିଶ୍ରାମ ନେଉଥିଲେ, ଆର ଦିନ ସକାଳୁ ପୁଣି ପଦଯାତ୍ରା ଆରମ୍ଭ କରୁଥିଲେ। That was Biju Patnaik.
ଯେଉଁ ନେତୃତ୍ୱ କଥା ଆପଣ ଏଠି କହିଲେ, ଯେହେତୁ ଦୁଇ ଜଣଙ୍କ ସହିତ ଆପଣ କାମ କରିଛନ୍ତି, ବିଜୁବାବୁଙ୍କ ସହିତ ଲମ୍ବା ସମୟ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ ମଧ୍ୟ ଲମ୍ବା ସମୟ କାମ କରିଛନ୍ତି, ଉଭୟ ନେତୃତ୍ୱ ବାବଦରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଲୋକପ୍ରିୟତାରେ ଏବଂ ଶାସନ ଦକ୍ଷତାରେ ଉଭୟଙ୍କୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଦୁଇଟି ବ୍ୟକ୍ତିତ୍ୱ ଏମିତି କମ୍ପାରିଜନ୍ କରାଯାଇପାରେ ନାହିଁ। ବିଜୁବାବୁଙ୍କର ବ୍ୟକ୍ତିତ୍ୱର ଗୋଟେ ଥିଲା, ନବୀନ ବାବୁଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ଦିଗ ଥିଲା ଏବଂ ସମସ୍ତେ ନିଜ ନିଜ ବ୍ୟକ୍ତିରେ ନିଜେ ବଳିଆନ ଥିଲେ। ତ ବିଜୁବାବୁଙ୍କର ଢଙ୍ଗ ଅଲଗା ଥିଲା, ରଙ୍ଗ ଅଲଗା ଥିଲା, କଥା କହିବାର ଭଙ୍ଗିମା ଅଲଗା ଥିଲା, କାର୍ଯ୍ୟ କରିବାର ଭଙ୍ଗିମା ଅଲଗା ଥିଲା। ତେଣୁ ଦୁଇଟା ନେତାଙ୍କ ଭିତରେ ଯେ ସବୁ ସାମଞ୍ଜସ୍ୟ ହେବ, ଏ କଥା କେବେ ବିଚାର କରନ୍ତୁ ନାହିଁ।
ଲୋକପ୍ରିୟତା କଥା ମୁଁ କେବଳ ଆପଣଙ୍କୁ ପଚାରିବି, ବିଜୁବାବୁଙ୍କ ପ୍ରତି ଲୋକଙ୍କ ଆଭିମୁଖ୍ୟ, ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଆଭିମୁଖ୍ୟ।
ତେଣୁ ବିଜୁବାବୁ ତାଙ୍କ ସମୟରେ ଗୋଟେ ସର୍ବପ୍ରିୟ ନେତା ଥିଲେ, ନବୀନ ବାବୁ ତାଙ୍କ ସମୟରେ ଗୋଟେ ସର୍ବପ୍ରିୟ ନେତା ହେଲେ। ତେଣୁ ମୁଁ ସବୁବେଳେ ଉଭୟଙ୍କର ତୁଳନା କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର। ବିଜୁବାବୁ ତାଙ୍କ ଦୃଷ୍ଟିରୁ ସେ ସର୍ବଭାରତୀୟ ରାଜନୀତିରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ନେଉଥିଲେ ଏବଂ ବିଜୁବାବୁଙ୍କୁ ଅଖିଳ ଭାରତୀୟ ସ୍ତରର ଜଣେ ନେତା ଥିଲେ ଏବଂ ସେହି ସମୟରେ ସମସ୍ତେ ବିଜୁବାବୁଙ୍କୁ ସମ୍ମାନ କରୁଥିଲେ, ତାଙ୍କ କଥା ଶୁଣୁଥିଲେ।
ସମସ୍ତେ ବିବେଚନା
ଆପଣଙ୍କର ମନେ ଥିବ, ଯେତେବେଳେ କୋଏଲିସନ୍ ଗଭର୍ଣ୍ଣମେଣ୍ଟ ହେଲା ଦେବଗୌଡ଼ାଙ୍କ ନେତୃତ୍ୱରେ, ଯେ ଦିଲ୍ଲୀରେ ଓଡ଼ିଶା ଭବନ ଗୋଟେ ରାଜନୈତିକ କେନ୍ଦ୍ର ପାଲଟିଗଲା। ସବୁ ଅଲ୍ ଇଣ୍ଡିଆ ନେତାମାନେ ଆସିକରି ବିଜୁବାବୁଙ୍କୁ ଓଡ଼ିଶା ଭବନରେ ଭେଟୁଥିଲେ। ଓଡ଼ିଶା ଭବନ ଚଳଚଞ୍ଚଳ ଥିଲା କେଉଁଥିପାଇଁ? ବିଜୁ ପଟ୍ଟନାୟକଙ୍କ ପାଇଁ। ବିଜୁବାବୁଙ୍କ ପରାମର୍ଶ ନେଉଥିଲେ ଏବଂ ଦେବଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବିଜୁବାବୁ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ, ଆପଣ ଜାଣନ୍ତି। ତେଣୁ ସେ ସମୟ ଭିନ୍ନ ଥିଲା, ପରିସ୍ଥିତି ଭିନ୍ନ ଥିଲା, ପରିବେଶ ଭିନ୍ନ ଥିଲା, ନେତୃତ୍ୱ ଭିନ୍ନ ଥିଲେ। ପରବର୍ତ୍ତୀ କାଳରେ ସବୁ ବଦଳିଗଲା।
ମୋତେ ଖାଲି ଗୋଟିଏ ଜିନିଷ ଉତ୍ତର ମୁଁ ଚାହୁଁଛି ଆପଣଙ୍କଠୁ ଯେ ବିଜୁବାବୁ ଯେତିକି ଲୋକପ୍ରିୟତା ହାସଲ କରିଥିଲେ, ସେ କାହିଁକି କମ୍ ଦିନ କ୍ଷମତାରେ ରହିପାରିଲେ ବା କ୍ଷମତା ରାଜନୀତିରେ ରହିଲେ? ନବୀନ ବାବୁ ଅଧିକ ସମୟ କେମିତି କ୍ଷମତା ରାଜନୀତିରେ ରହିପାରିଲେ, ଯାହାଙ୍କର ରାଜନୈତିକ ଅଭିଜ୍ଞତା କିଛି ନଥିଲା?
ଦେଖୁ, ଏଇଟା ପରିସ୍ଥିତି ଉପରେ ନିର୍ଭର କରେ। ବିଜୁବାବୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ଜେଲ୍ ଯାଇଥିଲେ ଏବଂ ସେ ସମୟରେ ଜବାହରଲାଲ ନେହେରୁ ଦେଶର ବରିଷ୍ଠ ନେତା ଥିଲେ, ସର୍ଦ୍ଦାର ପଟେଲ ଥିଲେ। ଏମାନଙ୍କ ସହିତ ତାଙ୍କର ନେତୃତ୍ୱ ତଳେ ବିଜୁବାବୁଙ୍କୁ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ଏବଂ ପରବର୍ତ୍ତୀ କାଳରେ ବିଜୁବାବୁ ଯଦିଓ କ୍ଷମତାରେ ବହୁତ କମ୍ ଦିନ ରହିଲେ, ସେ ୱିଦାଉଟ୍ ବିଜୁ ପଟ୍ଟନାୟକ ବା ବିଜୁ ପଟ୍ଟନାୟକର ବିନା ଓଡ଼ିଶା ରାଜନୀତି କଳ୍ପନାର ବାହାରେ ଥିଲା। କ୍ଷମତାରେ ବହୁତ କମ୍ ଦିନ ରହିଲେ। ତ ମୁଁ ଭାବୁଛି ଏଥିପାଇଁ ଯେ ସେ ପ୍ରକାର ଏକ ପରିସ୍ଥିତି ସେତେବେଳେ ଥିଲା। ଏବଂ ବିଜୁବାବୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ସହିତ ତାଙ୍କର ଯେତେବେଳେ ମତଭେଦ ହେଲା ଏବଂ ସେ କଂଗ୍ରେସ ଛାଡ଼ିଲେ, ସେଇଦିନ ଠାରୁ ସେ ଏକ ଭିନ୍ନ ରାଜନୈତିକ ରାସ୍ତାରେ ବିଜୁ ପଟ୍ଟନାୟକ ଗଲେ ଏବଂ ବହୁତ ସଂଘର୍ଷ କଲେ, ବହୁତ ସଂଗ୍ରାମ କଲେ ଏବଂ ଏକ ଓଡ଼ିଶାର ସ୍ୱାଭିମାନକୁ ଦିଲ୍ଲୀ ଦରବାରରେ ବଞ୍ଚେଇବାରେ ଯେଉଁ କେତେ ଜଣ କାମ କରିଥିଲେ, ସେ ଭିତରୁ ବିଜୁ ପଟ୍ଟନାୟକ ଗୋଟିଏ ଥିଲେ। ତା ବାହାରେ ଅନେକ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ବି ଥିଲେ, ଅନ୍ୟମାନେ ମଧ୍ୟ ଥିଲେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ରାଜନୈତିକ ଜୀବନରେ ଯଦିଓ ଆପଣ ଜନତା ଦଳ, ବିଜୁ ଜନତା ଦଳ ସହିତ ରହିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହୁଏ ଯେ ପ୍ରସନ୍ନ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଟିକେ ସମ୍ବେଦନଶୀଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଗୋଟେ ଅହେତୁକ ଦୁର୍ବଳତା ରହିଛି।
ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ସକ୍ରିୟ ଥିଲି ଏବଂ ଗୋଟେ ଛାତ୍ର ନେତା ମୁଁ ଥିଲି ଏବଂ ମୋର ଛାତ୍ର ଜୀବନରୁ ମୋର ଜେଲ୍ ଜୀବନ ଆରମ୍ଭ ହୋଇଥିଲା। ଆପଣ ଜାଣିନଥିବେ, ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଓଡ଼ିଶାର ସାଧାରଣ ସମ୍ପାଦକ ବହୁତ ବର୍ଷ ଧରି ଥିଲି। ଏବଂ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା, ଆମେ ଛାତ୍ର ଅବସ୍ଥାରେ ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ ଯେଉଁ ଜାରି କଲେ, ଆମେ ତାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲୁ ଏବଂ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ସମ୍ପୂର୍ଣ୍ଣ କ୍ରାନ୍ତିରେ ବି ଆମେ ଯୋଗ ଦେଇଥିଲୁ, ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନରେ। ଏବଂ ସେତେବେଳେ ମୁଁ 21 ମାସ କାଳ ଜେଲରେ ଥିଲି। ସମ୍ବଲପୁର ଜେଲରେ 3 ମାସ ଥିଲି। ତାପରେ ହାତକଡ଼ି ପକେଇକରି ମୋତେ ରାଉରକେଲା ଜେଲ୍ ନିଆଗଲା ଏବଂ ରାଉରକେଲା ଜେଲରେ ମୁଁ ବାକି ସମୟ ରହିଲି ଏବଂ 21 ମାସ ଜେଲ୍ ଜୀବନ ଯାପନ ପରେ ମୁଁ ଖଲାସ ହେଲି। ତେଣୁ ମୋର ସାଧାରଣ ଜୀବନ ବା ଛାତ୍ର ଜୀବନରୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପୃକ୍ତ ଥିଲି।
ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଭାବରେ ଆଜି ଦିନରେ କିଛି ଆପଣଙ୍କର ସମ୍ପର୍କ ଅଛି ନା ନାହିଁ?
ନା, ଯେହେତୁ ମୁଁ ବିଜୁ ଜନତା ଦଳରେ ଅଛି, ଅନ୍ୟ କୌଣସି ରାଜନୈତିକ ଦଳ ସହିତ ମୋର ସିଧାସଳଖ ସମ୍ପର୍କ ରହିବାର ପ୍ରଶ୍ନ ହିଁ ଉଠୁନାହିଁ।
କିନ୍ତୁ କିଛି ବ୍ୟକ୍ତିଗତ ସମ୍ପର୍କ ନିଶ୍ଚିତ ଭାବରେ ଥାଇପାରେ।
ନିଶ୍ଚିତ ଭାବରେ। ମୁଁ ବିଜୁ ଜନତା ଦଳରେ ଅଛି, କଂଗ୍ରେସର ଅନେକ ମୋର ବନ୍ଧୁ ଅଛନ୍ତି, ତାଙ୍କର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ଭାରତୀୟ ଜନତା ପାର୍ଟିରେ ଅନେକ ବନ୍ଧୁ ଅଛନ୍ତି, ତାଙ୍କର ସହିତ ବ୍ୟକ୍ତିଗତ ସମ୍ପର୍କ ଅଛି। ଏପରିକି କମ୍ୟୁନିଷ୍ଟ ପାର୍ଟିମାନଙ୍କ ସହିତ ମଧ୍ୟ ମୋର ବହୁତ ବନ୍ଧୁ ଅଛନ୍ତି, ଯେଉଁମାନଙ୍କର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ମୋର ଅନେକ ଆଜି କମ୍ୟୁନିଷ୍ଟ ମୁଭମେଣ୍ଟର ଯେଉଁ ନେତା ଆଜି ବି ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଜେଲରେ ଏକା ସାଙ୍ଗରେ ଥିଲି। ଏବଂ ଜେଲ୍ ଜୀବନ ହେଉଛି ଜୀବନର ଗୋଟେ ଅତି ଅଭୁଲା ମୁହୂର୍ତ୍ତ, ଆପଣ ଜାଣନ୍ତି। ଅନେକ ସଂଘର୍ଷ, ଅନେକ ସଂଗ୍ରାମ ସେତେବେଳେ ଆମେ କରିଥିଲୁ। ତ ମୁଁ ତାଙ୍କର ସହିତ କ'ଣ ବନ୍ଧୁତ୍ୱ ଛାଡ଼ିଦେବି? ମୁଁ କମ୍ୟୁନିଷ୍ଟ ଆଇଡ଼ିଓଲୋଜିରେ ବିଶ୍ୱାସ କରେ ନାହିଁ, କିନ୍ତୁ କମ୍ୟୁନିଷ୍ଟ ଆନ୍ଦୋଳନର ଅନେକ ନେତା ଆଜି ବି ଅଛନ୍ତି ଯେଉଁମାନେ ବ୍ୟକ୍ତିଗତ ଭାବରେ ମୋର ବନ୍ଧୁ। ତ ମୁଁ ଭାବେ ନାହିଁ ଯେ ଏଇଟା କିଛି ଗୋଟେ ଅବାସ୍ତବ କଥା ବୋଲି।
କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଆପଣଙ୍କର ଦୁର୍ବଳତା ଅଛି, ଏଟା ଆଜି ବି ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଲୋକ ଏଥିପାଇଁ ବୋଧେ ଭାବନ୍ତି, ଯେତେବେଳେ ପାର୍ଲାମେଣ୍ଟରେ 370 ଉଚ୍ଛେଦ ସମ୍ପର୍କରେ ଆଲୋଚନା ହେଲା, ମୁଁ ଦୃଢ଼ ଭାବରେ ତାକୁ ସମର୍ଥନ କରିଥିଲି।
ଆପଣଙ୍କ ବକ୍ତବ୍ୟ ରଖିଥିଲେ।
କାରଣ ମୁଁ ଆଜି ବି କହେ ଯେ ଯେତେ ଦିନ ପର୍ଯ୍ୟନ୍ତ ଅକୁପାଏଡ୍ କାଶ୍ମୀର ଯେଉଁଟା ପାକିସ୍ତାନ ଅଣ୍ଡରରେ ଅଛି, ପାକିସ୍ତାନର ନିୟନ୍ତ୍ରଣରେ ଅଛି, ଯଦି କାଶ୍ମୀରରେ ନ ମିଶିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାଶ୍ମୀର ହେଲା ବୋଲି ଆମେ ଗ୍ରହଣ କରିପାରିବୁ ନାହିଁ। ମୁଁ କିନ୍ତୁ ଅଖଣ୍ଡ ଭାରତ ଥିଓରିରେ ମୁଁ ବିଶ୍ୱାସ କରେ।
ଆଜି ବି ଆପଣ ବିଶ୍ୱାସ କରୁଛନ୍ତି?
ୟେସ୍। ଯୋଗୀ ଅରବିନ୍ଦଙ୍କର ଯେଉଁ ଭବିଷ୍ୟବାଣୀ ଯେ ଦିନେ ଭାରତ ଏକ ଅଖଣ୍ଡ ଭାରତ ପରିଣତ ହେବ, ମୁଁ ତାକୁ ଆଜି ବି ବିଶ୍ୱାସ କରେ ଏବଂ ଆଜି ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ନହେଲେ 100 ବର୍ଷ ପରେ ମଧ୍ୟ ଭାରତ ଅଖଣ୍ଡ ଭାରତରେ ପୁଣି ପରିଣତ ହେବ। ତେଣୁ ମୋର ବ୍ୟକ୍ତିଗତ ଦୃଢ଼ ବିଶ୍ୱାସ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ କଥା କୁହନ୍ତୁ।
ତ ଏଇସବୁ କଥାରୁ
ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେ କେତୋଟି କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି, ଯେଉଁ ନିଷ୍ପତ୍ତି ଆପଣ ଦେଖିଛନ୍ତି, ତା ଭିତରେ ଧାରା 370 ଉଚ୍ଛେଦ କରିବା ସବୁଠୁ ବଡ଼ ଆବଶ୍ୟକତା ଥିଲା ଆଜି ଦିନରେ, ଆପଣ ସ୍ୱୀକାର କରିବେ?
ମୁଁ ଭାବେ ସେଟା ଆବଶ୍ୟକତା ବୋଲିକିରି।
ଏବଂ ସେଟା ଗୋଟେ ବଡ଼ ଉପଲବ୍ଧି ମଧ୍ୟ ବିଜେପି ସରକାରର।
ରାଷ୍ଟ୍ର ଭିତରେ ରାଷ୍ଟ୍ରର ପରିକଳ୍ପନା, ଏଇଟା ମୁଁ ଗ୍ରହଣ କରିପାରିବି ନାହିଁ। ଭାରତ ଗୋଟିଏ ରାଷ୍ଟ୍ର ଏବଂ ସେ ଭିତରେ ଦୁଇଟା ସମ୍ବିଧାନ କେବେ ଗ୍ରହଣୀୟ ନୁହେଁ। ଗୋଟିଏ ଦେଶରେ ଦୁଇଟି ପ୍ରଧାନମନ୍ତ୍ରୀ କେବେ ସମ୍ଭବ କି ସେଟା?
କୌଣସି ବିଶ୍ୱରେ କୌଣସି ମୋର ତ ଜାଣିବାରେ ନାହିଁ। ତେଣୁ ଗୋଟିଏ ଦେଶରେ ଦୁଇଟି ସମ୍ବିଧାନ ଏବଂ ଭାରତବର୍ଷର ଲୋକ କାଶ୍ମୀରରେ ଜମି କିଣିପାରିବେ ନାହିଁ, ଯଦିଓ ସେଇଟା ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଏଇଟା କେମିତି ନିୟମ ଏଇଟା? ତେଣୁ ମୁଁ ଏ କଥାକୁ ସମର୍ଥନ କରିଛି, ପାର୍ଲାମେଣ୍ଟରେ ଖୋଲାଖୋଲି ସମର୍ଥନ କରିଛି, ଆଜି ବି ସମର୍ଥନ କରୁଛି। ତାର ଅର୍ଥ ନୁହେଁ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ମିଶିଯିବି। ତେଣୁ ପ୍ରତ୍ୟେକ ମଣିଷର କିଛି ଗୋଟେ ଆଦର୍ଶ ଥାଏ, କିଛି ଗୋଟେ ବିଚାର ଥାଏ, ସେ ବିଚାର ମରିବା ପର୍ଯ୍ୟନ୍ତ ରହେ।
ଏଇ ବିଚାରରେ ଆପଣ ଶେଷ ପର୍ଯ୍ୟନ୍ତ ବି ବିଶ୍ୱାସ କରିବେ?
ତେଣୁ ରାଜନୀତି ଅଲଗା କଥା, ରାଜନୀତି ଅଲଗା କଥା, ଦେଶକୁ ଭଲ ପାଇବାର ଗୋଟେ ଅଲଗା କଥା। ମୁଁ ମୋ ଦେଶକୁ ଭଲ ପାଏ, ମୁଁ ମୋ ମାତୃଭୂମିକୁ ଭଲ ପାଏ। ମୁଁ ଚାହେଁ ଅଖଣ୍ଡ ରାଷ୍ଟ୍ର, ମୁଁ ଚାହେଁ ଅକୁପାଏଡ୍ କାଶ୍ମୀର ଭାରତବର୍ଷରେ ମିଶୁ, କାଶ୍ମୀରରେ ମିଶୁ।
ଆପଣ ଏବେ ବି ଚାହାନ୍ତି ଯେ ପାକିସ୍ତାନରେ ଥିବା କାଶ୍ମୀର ଭାରତବର୍ଷରେ ମିଶିବା ଦରକାର ବୋଲି?
ୟେସ୍, ମୁଁ ଏବେ ବି ଚାହେଁ। ମୋର ଦୃଢ଼ ବିଚାର ସମ୍ମତ ମତ ଏଇଟା, ଏଥିରେ ରାଜନୀତି ନାହିଁ, ନୋ ପଲିଟିକ୍ସ। ଜଣେ ଭାରତୀୟ ଭାବରେ ଏଇଟା ମୋର ଇଚ୍ଛା, ଏଇଟା ମୋର ଆକାଂକ୍ଷା, ଏଇଟା ମୋର ଲକ୍ଷ୍ୟ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷରେ ଆପଣଙ୍କର ରାଜନୈତିକ ଜୀବନ ଯେଉଁଭଳି ଭାବରେ ଗତି କରିଛି, ଆପଣଙ୍କର ଆଗାମୀ ପିଢ଼ିକୁ ଆପଣ ରାଜନୀତିରେ ସେ ପ୍ରକାର ଗୋଟେ ସୁଯୋଗ ଦେବାର ସମ୍ଭାବନା ରହିଛି କି ନା ନାହିଁ? ଆମେ ଦେଖିଛୁ ବହୁତ ନେତା ତାଙ୍କର ନିଜ ପୁଅ ଝିଅଙ୍କୁ ଏଷ୍ଟାବ୍ଲିଶ କରନ୍ତି, ତାପରେ ସେମାନେ ସନ୍ନ୍ୟାସ ନିଅନ୍ତି।
ମୋର ସେ ମାନସିକତା ନାହିଁ। ବା ଯଦି ଯାହାର ଯୋଗ୍ୟତା ଅଛି, ଯଦି ମୋର ପୁଅ ଝିଅଙ୍କର ଯୋଗ୍ୟତା ଅଛି, ନିଜ ଗୋଡ଼ରେ ଠିଆ ହେବେ, ମୋର ସାହାଯ୍ୟର ଆବଶ୍ୟକତା ନାହିଁ। ମୋର ବାପା ପ୍ରତ୍ୟକ୍ଷ ରାଜନୀତିରେ ନଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଗୋଟେ ଗାନ୍ଧିଆନ ଥିଲେ। ବିଜୁବାବୁଙ୍କର ସେ ବନ୍ଧୁ ଥିଲେ। ବିଜୁବାବୁ ଅନେକ ସମୟରେ ତାଙ୍କୁ ଅଫର୍ କରୁଥିଲେ ଯେ ତୁମେ ପାର୍ଲାମେଣ୍ଟକୁ ଯାଅ, ସେ ମନା କରୁଥିଲେ ଏବଂ ସାରା ଜୀବନ ସେ ଗୋଟେ ଗାନ୍ଧୀବାଦୀ ହେଇକରି ରହିଲେ। ସେ କେବେ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିନଥିଲେ କି ସେ ମୋତେ କେବେ ରାଜନୀତିକୁ ଯିବା ପାଇଁ ପ୍ରଣୋଦିତ କରିନଥିଲେ। କିନ୍ତୁ ଅନେକ ପରିମାଣରେ ମୁଁ ତାଙ୍କର, ମୋର ସ୍ୱର୍ଗତ ପିତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ।
ବର୍ତ୍ତମାନର ସରକାରକୁ ବିରୋଧୀ ଦଳର ଉପନେତା କ'ଣ ପରାମର୍ଶ ଦେବେ?
ମୋର ଏତିକି ଇଚ୍ଛା ଯେ ବର୍ତ୍ତମାନର ସରକାର ନୂଆ ଆସିଛନ୍ତି, ସେଥିରେ କିଛି ଅନୁଭବୀ ଅଛନ୍ତି, କିଛି ଅନୁଭବ ବର୍ତ୍ତମାନ ହାସଲ କରୁଛନ୍ତି। ତେଣୁ ଏକ ଗଠନମୂଳକ କାର୍ଯ୍ୟ ନେଇକରି କାର୍ଯ୍ୟ କର। କେବଳ ପୂର୍ବ ସରକାରକୁ ଦୋଷ ଦେଇ ତୁମେ ସଫଳତା ହାସଲ କରିପାରିବ ନାହିଁ। ନିଜର ଆତ୍ମସମୀକ୍ଷା କର। ସରକାରରେ ଥିଲେ ଅନେକ ଭଲ କାମ ବି ହୁଏ, ଅନେକ ଭୁଲ ତ୍ରୁଟି ବି ହୁଏ। ତ କେବଳ ଭୁଲ ତ୍ରୁଟିକୁ ଘୋଷା କରି କରି ତୁମେ ଭାବୁଛ ଯେ ତୁମେ ଓଡ଼ିଶାର ମଙ୍ଗଳ କରିବ, ସେଇଟା ଏକ ଭୁଲ କାର୍ଯ୍ୟ ହେବ। ତେଣୁ ଓଡ଼ିଶାର ବିକାଶ ପାଇଁ ଲୋକେ ଦାୟିତ୍ୱ ଦେଇଛନ୍ତି, ସେ ବିକାଶର କାର୍ଯ୍ୟରେ ତୁମେ ନିଜକୁ ମନୋନିବେଶ କର, ସେଟା ହିଁ ତୁମକୁ ସଫଳତା ଆଣିଦେବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପରିଶେଷରେ ବିଜୁ ଜନତା ଦଳର ଜଣେ ଅଭିଜ୍ଞ ଏବଂ ପରିପକ୍ୱ ନେତୃତ୍ୱ ଭାବରେ ଆପଣ ନିଜ ଦଳକୁ ସଜାଡ଼ିବାକୁ କିଭଳି ଭାବରେ ପ୍ରୟାସ କରିବେ ଏବଂ କ'ଣ ପରାମର୍ଶ ଦେବେ?
ତେଣୁ ଦଳ ପାଇଁ ଆମେ କାର୍ଯ୍ୟ କରୁଛୁ ଏବଂ ଦଳ ଯେଉଁମାନେ ଆମେ ଦଳରେ ଅଛୁ ବା ଦଳ ଯେଉଁମାନେ ଛୋଟ, ସେମାନେ ବି ତ ମଣିଷ। To err is human, ଯାହା ଇଂରେଜୀ କୁହାଯାଏ। ଏବଂ ଆମେ ନିଜକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯେଉଁ କାରଣ ପାଇଁ ଏତେ ଭଲ କାର୍ଯ୍ୟ କରିବା ସତ୍ତ୍ୱେ ଦଳ ସରକାର କ୍ଷମତାଚ୍ୟୁତ ହେଲା, ତାକୁ ଆମକୁ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି ଏବଂ ଆମର ଭୁଲ ତ୍ରୁଟିକୁ ସୁଧାରିବାର ଅଛି।
ଆପଣ ଆଶାବାଦୀ ଅଛନ୍ତି ଯେ ବିଜୁ ଜନତା ଦଳ ନିଜର ତ୍ରୁଟି ସଂଶୋଧନ କରିପାରିବ?
କିନ୍ତୁ ଆମେ କ୍ଷମତାରେ ଥାଉ ବା କ୍ଷମତାରେ ନଥାଉ, ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଅଭିପ୍ରେତ, ଓଡ଼ିଶାର ସ୍ୱାଭିମାନ ପାଇଁ ଅଭିପ୍ରେତ। ସେ କାର୍ଯ୍ୟ ଆମେ କରି ଚାଲୁଛୁ, କରି ଚାଲୁଥିବୁ।
ଯଦି ନିଜକୁ ସଂଶୋଧିତ କରିପାରିବ?
ଦେଖନ୍ତୁ, ମୁଁ ଯାହା କହିଲି ଯେ ପ୍ରତ୍ୟେକ ମଣିଷ ଭିତରେ ଭୁଲ ତ୍ରୁଟି ଥାଏ, ପ୍ରତ୍ୟେକ ସଂଗଠନ ଭିତରେ ବି ଭୁଲ ତ୍ରୁଟି ଥାଏ ଏବଂ ସେ ଭୁଲ ତ୍ରୁଟିକୁ ଜାଣି ତାକୁ ସଂଶୋଧନ ଯେଉଁ ଦଳ, ଯେଉଁ ସଂଗଠନ ବା ଯେଉଁ ବ୍ୟକ୍ତି କରିପାରେ, ସେ ଆଗକୁ ବଢ଼ି ଚାଲେ।